ନଦୀ ମଝିରେ ଚାଲିଛି ପୋଲିସ ଆଉ ଚୋରର ଲୁଚକାଳି ଖେଳ। ନଦୀ ମଝିରେ ପୁଲିସ ଆଉ ଅଗ୍ନିଶମ ବାହିନୀ ବି ଚାଲିଲା କସରତ। ସାରା ଦିନ ପୁଲିସ ବାହିନୀ ହୋଇଗଲେ ନାକେଦମ। ତାପରେ ଡକରା ପଡ଼ିଲା ଅଗ୍ନିଶମ ବାହିନୀକୁ। ହେଲେ କିଛି ଲାଭ ନାହିଁ, ଅଗ୍ନିଶମ ବାହିନୀ ବି ନଦୀ ମଝିରେ ହୋଇଗଲେ ବାୟା। ତେବେ ଘଟଣାଟି କିଛି ଏଭଳି ଘଟିଛି। ବାଙ୍କି ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣୀ ଗାଁରେ ଗୋଟିଏ ଛେଳି ଚୋର କାଠଯୋଡ଼ି ନଦୀ କୂଳରେ ଚରୁଥିବା ଛେଳିଟିକୁ ଚୋରି କରି କାଳେ ଲୋକେ ଜାଣିଯିବେ ସେଥିପାଇଁ ତାକୁ ନଦୀ ପାଣିରେ ବୁଡ଼ାଇ ମାରିଦେଇ ସନ୍ଧ୍ୟା ହେଲେ ଘରକୁ ନେଇଯିବ ଭାବି ନଦୀରେ ପହଁରି ନଦୀ ମଝିର ଟାପୁରେ ଯାଇ ବସିଥିଲା। ତେବେ ଲୋକ ଜଣକ ବହୁତ ସମୟ ଧରି ମଝି ଟାପୁରେ ବସିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ସେଠାରେ ମାଛ ମାରୁଥିବା କିଛି ମତ୍ସ୍ୟଜୀବୀକୁ ଜଣାଇବାରୁ ସେମାନେ ସେଠାକୁ ଯାଇ ସବୁ ଜାଣି ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ନେଇ ନଦୀରେ ଫେରିବା ବେଳେ ଚୋର ନଦୀ ମଝିରେ ଡିଆଁ ମାରିଥିଲା। ତାପରେ ଚାଲିଥିଲା ଲୁଚକାଳି ଖେଳ ଓ ପୁଲିସ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଚୋରଟି ଭିତରେ ଭିତରେ ବୁଡ଼ା ମାରି ଏଠି ସେଠି ବାହାରୁଥିଲା। ତେଣୁ ପୁଲିସ ସହାୟତା ମାଗିଥିଲା ଅଗ୍ନିଶମ ବିଭାଗ ଓ ଅଗ୍ନିଶମ ବିଭାଗ ଆସି ମୋଟର ବୋଟ୍ରେ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଇ ସମାନ ଅବସ୍ଥା, ଚୋରଟି ପାଣି ଭିତରେ ଦେଖାଇଥିଲା ଚକମା ଆଉ ଏଣେ ତେଣେ ଯାଇ ବୁଡ଼ା ମାରୁଥିଲା। ତେବେ ପୁଲିସ ଓ ଅଗ୍ନିଶମ ବିଭାଗ ନାକେଦମ ହୋଇ ଫେରିଥିଲେ ଖାଲି ହାତରେ। ସୂଚନା ଅନୁଯାୟୀ ଛେଳିଟି ବାରଙ୍ଗ ଥାନା ଅନ୍ତର୍ଗତ ବେଣ୍ଟକାପଡ଼ାର ବାବୁଲା ସ୍ୱାଇଁଙ୍କ ଛେଳି ହୋଇଥିବା ବେଳେ ଚୋରଟି ବାଙ୍କି ବ୍ରାହ୍ମଣୀ ଗାଁ ଭୋଇସାହିର ମୁନା ଦାସ ଏବଂ ଶନିବାର ରାତି ସୁଦ୍ଧା ଚୋରଟି ପୋଲିସ ହାତକୁ ଆସିନଥିବା ଜଣାପଡ଼ିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।